Hello guys, hi, hello, ନମସ୍କାର। This is your owner Debabrata Upadhyay. ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ହଁ, ଏବେ ମହାପ୍ରଭୁ ନୀଳା ବଡ଼ ଦେଉଳରୁ ଆସିକି ତାଙ୍କ ଜନ୍ମବେଦୀରେ ପହଞ୍ଚନ୍ତି। ତ ଯେଉଁମାନେ ବି ଏଇର ଶୁଭ ମୁହୂର୍ତ୍ତକୁ ମିସ୍ କରୁଛନ୍ତି, ପ୍ଲିଜ୍ ଦୟାକରିକି ଶୀଘ୍ର ଚାଲି ଆସନ୍ତୁ ଓ ମହାପ୍ରଭୁଙ୍କୁ ଦେଖନ୍ତୁ ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଅଫ୍ ଜନ୍ମବେଦୀରେ। ଠିକ୍ ଅଛି, ତ ଭଗବାନଙ୍କ ଉପରେ ତ ବହୁତ କିଛି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ ଅଥବା ଘରେ ହଉ, ମୋ କଲେଜରେ ହଉ, ଯେଉଁଠି ହେଲେ ବି ଭଗବାନଙ୍କର ବି ରିଭ୍ୟୁ ମୁଁ କରିବି ଅପ୍ ଟୁ ମୋ ଓନ୍ ଭଏସ୍ରେ। ତ ସେଇ ଭଗବାନଙ୍କୁ କୃପା କରିକି ମୁଁ ଆପଣଙ୍କ ପାଖରେ ଭିକ୍ଷା ମାଗୁଛି ଯେ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗ୍ରୋଥ୍ କରନ୍ତୁ। ଓକେ, ଠିକ୍ ଅଛି। ଆଜି ଗୋଟେ ଏମିତି ଗୋଟେ ନୂଆ ଶାନଦାର ରିଭ୍ୟୁଟାକୁ ନେଇକି ଆସିଛି। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ମୋ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ରିଭ୍ୟୁ ଚ୍ୟାନେଲ୍। ଠିକ୍ ଅଛି। ଆଉ ହଁ, ଆଉ ଗୋଟେ କଥା, ରିଭ୍ୟୁ କରିବା ପୂର୍ବରୁ ମୁଁ ଗୋଟେ କଥାଟା କହିବାକୁ ଚାହୁଁଛି। ଯେଉଁମାନେ ବି ମୋର ରଥଯାତ୍ରା ଉପରେ ଯେଉଁ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିଥିଲି ରଥଯାତ୍ରା ପାଇଁ, welcome to Rath Yatra, ଆଉ ସମସ୍ତଙ୍କୁ ଶୁଭେଚ୍ଛା ଦେଇଛି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭାବୁଛି ବାହୁଡ଼ା ଯାତ୍ରା ପାଇଁ ଗୋଟେ ସ୍ପେଶାଲ୍ କରିବି। ଠିକ୍ ଅଛି, ତ ଯାଆନ୍ତୁ, ରିଭ୍ୟୁ ଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ଠିକ୍ ଅଛି, ଆଉ ଆଜିର ଗୋଟେ ସୁନ୍ଦର ରିଭ୍ୟୁଟା କରିବା ପାଇଁ ଚାହୁଁଛି, ଯେଉଁଟାକି ଏବେ ରିସେଣ୍ଟଲି ରିଲିଜ୍ ହେଇସାରିଲାଣି ଆମର ବାବୁସାନଙ୍କର ବିଦ୍ୟାରାଣ। ଆଉ ମୁଭିଟା ଅବଶ୍ୟ ମୁଁ ଦେଖିନି। ଯେଉଁମାନେ ବି ଯାଇଥିବେ ଦେଖିବାକୁ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଯେ ମୁଭିଟା କେମିତି ହେଇଛି। ଆଉ ଠିକ୍ ଅଛି, ଆଉ ଆଜି ଗୋଟେ ରିଭ୍ୟୁଟା କରିବା ପାଇଁ ଚାହୁଁଛି, ଯାହା ନାଁ ହେଉଛି ବିଦ୍ୟାରାଣର ଗୋଟେ ସୁନ୍ଦର ବଢ଼ିଆ ଗୀତ, ଯାହାର ନାଁ ହେଉଛି ଶହେ ଥିଲି ସୁନା ଥିଲି। ଆଉ ଆମେଜିଂ ଲାଗୁଛି ଯେଉଁମାନେ ଯିଏ ବି ଗାଇଛନ୍ତି। ତ ମୁଁ ସେଇଟା ଲାଷ୍ଟକୁ ରିପ୍ରେଜେଣ୍ଟ କରିବି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆଜିର ଦେଖିବା ରିଭ୍ୟୁ ଚ୍ୟାନେଲ୍। ରିଭ୍ୟୁ ଚ୍ୟାନେଲ୍ ନୁହେଁ, ରିଭ୍ୟୁ, ଯେଉଁଟାକି ବାବୁସାନଙ୍କର ଏବେ ରିସେଣ୍ଟଲି ଗୀତଟା ହେଇଛି ଭାବନା ଏ ନୂଆ ପ୍ରେମର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ରିଭ୍ୟୁ। ଓକେ।
ବାସ୍ ଦେଖେ ତ ଟିକେ ବିଶ୍ୱାସ ଆଉ ଢେର ସାରା ଭଲ ପାଇବା।
ଓଃ, ଫାଷ୍ଟ ଯେଉଁ ଟ୍ୟୁନିଂଟା ବାଜୁଛି ନା, ମସ୍ତ ଲାଗୁଛି।
ଶହେ ଥିଲି ସୁନା।
Guess କରିପାରୁଥିଲେ କିଏ ଗାଉଛି, okay?
ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ଲୋକେସନଟା ବଢିଆ ହେଇଛି। ଓ।
ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଓ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍, ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍କୁ ଆସିବାଟା is two difficult, but କ୍ୟାମେରାମ୍ୟାନଙ୍କର ଯେଉଁ ଏଡ଼ିଟିଂ କରିଛନ୍ତି, ଆମେଜିଂ। ଓକେ, ଦେଖନ୍ତୁ, ଆରେଞ୍ଜମେଣ୍ଟ ବି କରିଛନ୍ତି, ତା ସହିତ କ୍ୟାମେରା ଆକ୍ସନ୍ ସବୁ।
ଧୀରେ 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 ଏଇ ଜୀବନରେ ମୋର କେତେବେଳେ ପାଦ ଥାପିଲୁ ତୋର।
ତୁ ନେଇଗଲୁ ଏଇ ମନ, ଜାଣେ ନା ମୁଁ କେବେ ହେଲା ପ୍ରେମ।
ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ,
ମତେ ଏଇ ଯୋଉ ଗୀତଟା ଏଇଟା ବହୁତ ବଢ଼ିଆ ଲାଗୁଛି।
ମୋତେ ଏଇ ଯେଉଁ ଫିରିଙ୍ଗି ବୌଦ୍ଧକୁ ବାନ୍ଧିଦେଲୁ, ଏ ଯୋଉ ଫିରିଙ୍ଗି, ଆମେଜିଂ ଲାଗୁଛି ଗୀତଟାକୁ। ଆଉ ଟିକେ ଟିକେ ଯେଉଁ ବାବୁସାନ ଭାଇଙ୍କର ଆକ୍ସନ୍, ଚାଲି, ଡ୍ୟାନ୍ସ, ଆଉ ସବୁଥିରୁ ବାବୁସାନ ଭାଇଙ୍କର ହେଉଛି ଫେଭରାଇଟ୍ ହେଉଛି ତାଙ୍କର ଗୀତ। ଗୀତରେ ସେ ଏତେ ସମସ୍ତଙ୍କୁ ମଧୁର କରିଦେବେ ନା। ଆଉ ତାଙ୍କର ଲଭ୍ ଉପରେ ଯେଉଁ ଫିଲ୍ମ ଗୁଡ଼ାକ ଆସୁ ହେଉଛି, ଓ ସାଲ୍ୟୁଟ୍ ବାବୁସାନ ଭାଇଙ୍କୁ, ସାଲ୍ୟୁଟ୍। ଓକେ, ଦେଖନ୍ତୁ।
ଦେଲୁ ଦେଖୁ ଦେଖୁ ବରସି ଗଲା ସେ ପାଇ ତୋ ଛୁଆଁ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଚୋରି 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 ନିଦ ମୋର କଲୁ ଚୋରି, ପାରୁନାହିଁ ତୋ ପାଖରୁ ଫେରି।
ସଫା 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 ଏଇ ସପନରେ ମୋର ଛାଇ ଛାଇ ଖାଲି ଚେହେରା ତୋର।
ମିଟି ମିଟି କଜଳରେ ଅଧା ଖୋଲା ପଲକରେ, ମିଟି ମିଟି କଜଳରେ ଅଧା ଖୋଲା ପଲକରେ ଲେଖିଲି ଲେଖିଲି ତୋରି ନାଁ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ହଁ, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଫାଇନାଲି ଏବେ ରିଭ୍ୟୁ ସରିଲା। ତ ଏବେ ମୁଁ କଥା ହେଉଛି ଗୀତ ଉପରେ। ତ ଗୀତଟା ଏତେ ବଢ଼ିଆ ହେଇଛି ଆଉ ଲୋକେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ସେକେଣ୍ଡରେ ହେଲା କି ଯେଉଁ ଯେଉଁ ଜାଗାରେ ବି ହେଇଛି, ଯିଏ ଯିଏ କୋରିଓଗ୍ରାଫି ବି କରିଛନ୍ତି ଟିକେ ଟିକେରେ, ଓହ, it's two good, better, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ବି ସିଙ୍ଗରମାନଙ୍କର ବି ଟିକେ ଟିକେ ଗେସ୍ କରିପାରୁଥିବେ କିଏ। ଅବଭିୟସଲି ମୁଁ କହିଦେଉଛି, ସେ ହେଉଛନ୍ତି ସ୍ୱୟଂ ଭାଇ ଆଉ ଅନନ୍ୟା ଶ୍ରୀତମ ନନ୍ଦ। ଆଉ ଗୀତର ନାଁ ତ ହେଲା ଶହେ ଥିଲି ସୁନା ଥିଲି। ଆଉ ଗୀତ କେତେ ନମ୍ବର ବି ଆପଣମାନେ ଯଦି ଯିଏ ବି ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ କଥା, ଅବଭିୟସଲି ଏଇଟା ମୁଁ ଗୋଟେ ଗେସ୍ କରିପାରୁଛି ଯେ ଟାଇଟଲ୍ ଟ୍ରାକ୍ଟା is the first song, okay. Second song is the ଭାବନା ଏ ନୂଆ ପ୍ରେମର। Obviously one or two, this is the right. You if you sorry, ଆପଣମାନେ ଯଦି ଜାଣିଥିବେ, ଯଦି ମୋ ଫାଷ୍ଟ ଆଉ ସେକେଣ୍ଡଟା ଯଦି ଠିକ୍ ଅଛି, ତ ପ୍ଲିଜ୍ ମୋତେ କୁହନ୍ତୁ ହଁ ଠିକ୍ ଅଛି। ଯଦି ନାହିଁ, ମୋତେ ପ୍ଲିଜ୍ କୁହନ୍ତୁ କି ଏଇ ତିନିଟା ଗୀତ ଯେଉଁ ମୁଁ ରିଭ୍ୟୁ କରିଛି, ସେଥିରୁ କେଉଁଟା କେଉଁଟା ଫାଷ୍ଟ, ଭାବନା ଏ ନୂଆ ପ୍ରେମର ନା ଟାଇଟେଲ୍ ଟ୍ରାକ୍ ନା ଏଇଟା ଶହେ ଥିଲି ସୁନା ଥିଲି? ମୋତେ ଲାଗୁଛି, I think ଶହେ ଥିଲି ସୁନା ଥିଲି is the first, ଭାବନା ଏ ନୂଆ ପ୍ରେମର second, and obviously this is the third, okay. ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ଦେଖିଛନ୍ତି ଫିଲ୍ମଟାକୁ ଆଣ୍ଡ ଯେଉଁମାନେ ବି ଦେଖିନାହାନ୍ତି ବି, ଯାଆନ୍ତୁ ଦେଖନ୍ତୁ। ପାଖାପାଖି ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ପଡ଼ିଛି, ଯାଆନ୍ତୁ, ଫ୍ୟାମିଲି ମେମ୍ବର ସହିତ ଯାଆନ୍ତୁ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ଫିଲ୍ମ ହେଇଥିବ, ମୁଁ ବି ଆଶା କରୁଛି। ତ ଯାଆନ୍ତୁ ଦେଖନ୍ତୁ ଆଉ ମୋତେ ରିଭ୍ୟୁରେ ମୋତେ କୁହନ୍ତୁ ଯେ କମେଣ୍ଟରେ କୁହନ୍ତୁ ଯେ ହଁ ଭାଇ, ବାବୁସାନଙ୍କ ଫିଲ୍ମ ବିଦ୍ୟାରଣ୍ୟଟା ବହୁତ ବଢ଼ିଆ ହେଇଛି। ଆଉ ପ୍ଲିଜ୍ ମୋତେ ଆଉ ଗୋଟେ କଥା କହିବେ ଯେ ଯେଉଁ ତିନିଟା ଆଗର କେଉଁଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଓକେ। ତ ଏବେ ଆସିବା ଗୀତ ଉପରେ, ମୁଁ କିଛି କହିବି। ତ ଠିକ୍ ଅଛି, ମୁଁ ଏବେ ଗୀତ ଉପରେ ଏବେ ଆସିବା ଗୀତ ଉପରେ। ଗୀତ ଉପରେ ଓବିୟସଲି ବହୁତ ବଢ଼ିଆ ହେଇଛି ଗୀତଟା। ଆଉ ଯେଉଁ ସ୍ୱୟଂ ଭାଇ, ଅନନ୍ୟା ଶ୍ରୀତମ ନନ୍ଦ ଏତେ ବଢ଼ିଆ ଭାବରେ ବି ଗାଇଛନ୍ତି, ତା ସହିତ ବି ଆରେଞ୍ଜମେଣ୍ଟ କରିଛନ୍ତି ବାପୁ ଗୋସ୍ୱାମୀ, ଡାଇରେକ୍ଟର ବୈଦ୍ୟନାଥ, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ। ଆଉ ଆରେଞ୍ଜମେଣ୍ଟ ଯେଉଁ ପ୍ୟାଡ୍, କ୍ୟାସିଓ, ଗିଟାର ଗୁଡଲଥର ସାର୍, ହ୍ୟାଟ୍ସଅପ୍, ହ୍ୟାଟ୍ସଅପ୍। ଆଉ କୋରିଓଗ୍ରାଫି ଯିଏ କରିଛନ୍ତି ତାଙ୍କ ନାଁ ହେଉଛି ନିମେଷ ଭଟ୍ଟ। ଆଉ ଡାଇରେକ୍ଟର ହେଉଛନ୍ତି ଜ୍ୟୋତି ଦାସ, କାଷ୍ଟ ହେଉଛନ୍ତି ବାବୁସାନ, ଶ୍ରୀତମ ନନ୍ଦ, ଶିବାନୀ।
ଆଉ କଲରିଂ କରିଛନ୍ତି ସୂର୍ଯ୍ୟ ଫିଲ୍ମସ୍। ତ ବହୁତ ବଢ଼ିଆ ହେଇଛି ଗୀତଟା। ଆଉ କ'ଣ କହିବି? ଆଉ ଗୀତ ଉପରେ ମୁଁ ଆଉ କିଛି କହିପାରିବିନି କି ବାବୁସାନ ଭାଇଙ୍କର ଆକ୍ଟିଂ ଉପରେ ବି ମୁଁ କିଛି କହିପାରିବିନି। ତ ଓବିୟସଲି ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ରିଭ୍ୟୁରେ ମୋତେ ବି କୁହନ୍ତୁ ଯେ କେମିତି ହେଇଛି। ମୋ ୟୁଟ୍ୟୁବରେ କୁହନ୍ତୁ ବି କେମିତି ହେଇଛି। ଆଉ ଯଦି ବି ଆଜିର ଏଇ ରିଭ୍ୟୁଟାକୁ ଯଦି ଆପଣମାନେ ବି ମିସ୍ କରିଛନ୍ତି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଦେଖି ସାରିଛନ୍ତି ବି, ଯଦି ବି ମୋ ରିଭ୍ୟୁଟାକୁ ଆପଣମାନେ ଦେଖିଲେ, ତ ପ୍ଲିଜ୍ ମୋତେ କୁହନ୍ତୁ କେମିତି ହେଇଛି, କମେଣ୍ଟରେ କୁହନ୍ତୁ। ତ ଠିକ୍ ଅଛି, ତ ଆଉ କ'ଣ କହିବି? ଆଉ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ସେୟାର କରନ୍ତୁ, ଦେଖାନ୍ତୁ ଯେ ହଁ, ରିଭ୍ୟୁଟା ହେଉଛି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଲାଇକ୍ ବଟନ୍ ଘଣ୍ଟାଟାକୁ ଚିପନ୍ତୁ। ତ ଠିକ୍ ଅଛି, ରହୁଛି। See in the next review channel. Okay, ଠିକ୍ ଅଛି, see in the next review channel. ତ କାହିଁକିନା ମୁଁ ଏଇଟା କହିବା ପାଇଁ ଚାହିଁଲି କି ଭାଇନାଙ୍କର ଦରକାର ଦିନ କରିଥିଲି, ତ ଭାଇନା ମୋତେ ପର୍ସନାଲି ମେସେଜ୍ କରିଥିଲେ କି ମଝିରେ ବ୍ଲଗ୍ କାହିଁ କହିଦେଲୁ ନା। ମୁଁ କମେଣ୍ଟରେ କହିଲି କି ଭାଇନା, ତମ ବ୍ଲଗ୍ ଦେଖି ଦେଖି ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ମୋତେ ବ୍ଲଗ୍ କହିଦେଲି ଭୁଲରେ। ତ କହିଲେ ଓକେ, ଠିକ୍ ଅଛି, ଭାଇନା କହିଛନ୍ତି ମୋତେ ଠିକ୍ ଅଛି, ଆଉ ଏମିତି କଥା ସପୋର୍ଟ କରୁଛି। ମୁଁ କହିଲି ଓକେ ଭାଇ, ଠିକ୍ ଅଛି, ଏଇଟା ସତ କଥା ମୁଁ କହୁଛି, ମିଛ କହୁନି। ଆଉ ଠିକ୍ ଅଛି, ଯଦି ବି ଆପଣମାନଙ୍କୁ ମୋ ରିଭ୍ୟୁଟା ଭଲ ଲାଗିଲା, ତ please like, comment, share, subscribe କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଘଣ୍ଟା ଚିପନ୍ତୁ। ତ see you in the next review channel. Till then, take care, bye. ହଁ, ଆଉ ଗୋଟେ କଥା, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଓ ବଳଭଦ୍ର ତିନି ଜଣ ପ୍ରଭୁ ତାଙ୍କ ଜନ୍ମବେଦୀକୁ ଆସିଛନ୍ତି। ତ ଯେଉଁମାନେ ବି ଦେଖିନାହାନ୍ତି, ଦୂର ଦୂରାନ୍ତର ଯେଉଁମାନେ ବି ଆସିକି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ପୁରୀକୁ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ। ଆଉ ଆଜି ତାଙ୍କର ଆଡ଼ପ ମଣ୍ଡପ ଅଭଡ଼ା ବାହାରିଛି, ପ୍ଲିଜ୍ ତାକୁ ଖାଇକି ଆନନ୍ଦ ପାଆନ୍ତୁ। ଏତିକି ଆପଣଙ୍କ ପାଖରେ ମୁଁ ଅନୁରୋଧ କରୁଛି। ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦେଇଥାନ୍ତୁ। ଜଗନ୍ନାଥଙ୍କ କୃପାରୁ ମୁଁ ଆଗକୁ ଆଗକୁ ବଢ଼େ ଆଉ ଭଲ ଭଲ ରିଭ୍ୟୁ ନେଇକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରେ। ତ ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି। ତ ଦେଖା ହେବା ନେକ୍ସଟ ରିଭ୍ୟୁ ଚ୍ୟାନେଲରେ। ସେତେ ପର୍ଯ୍ୟନ୍ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାନ୍ତୁ। ଆଉ see in the next review channel. Till then, take care, bye.
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସବରିଆ।